Hello friends, my name is Sagar Kumar Sahu. Today I will discuss about history third chapter, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା। ଫାର୍ଷ୍ଟ ଆମେ ଆନ୍ଦୋଳନ ପୃଷ୍ଠଭୂମି। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଥିଲେ। ରଚନାତ୍ମକ ମାନେ ସେ ଯେତେବେଳେ ଅସହଯୋଗ ଆନ୍ଦୋଳନ ସ୍ଥଗିତ, ମାନେ ଯେତେବେଳେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା, ସେତେବେଳେ ସେ ରଚନାତ୍ମକ ମାନେ ସେ ତାଙ୍କର ସବୁ କବି ମାନେ ରଚନା ସବୁ ଲେଖୁଥିଲେ, ତ ସେଇ କାର୍ଯ୍ୟରେ ସେ ନିୟୋଜିତ ଥିଲେ। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀମାନଙ୍କ ଦ୍ୱାରା ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାନାନ୍ତ ଆସିଥିଲା। ସ୍ଥାନାନ୍ତ ମାନେ ବନ୍ଦ ହେଇଯାଇଥିଲା। ତାପରେ ସାଇମନ କମିଶନ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ ଥିବା ସାତ ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ସେକେଣ୍ଡ ପଏଣ୍ଟ, 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ ଫେରିଯା ଧ୍ୱନି ସହିତ ଭାରତୀୟମାନେ କଳାପତାକା ପ୍ରଦର୍ଶନ କରିଥିଲେ। ଥାର୍ଡ ପଏଣ୍ଟ, ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲଜପତ ରାୟ 1928 ଅକ୍ଟୋବର 30ରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଆଘାତପ୍ରାପ୍ତ ହୋଇ 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ। ଫୋର୍ଥ ପଏଣ୍ଟ, 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପୁରା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ସେକେଣ୍ଡ ପଏଣ୍ଟ, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ପୂର୍ବକ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ, ଯାହା ଇତିହାସରେ ଦାଣ୍ଡି ଯାତ୍ରା ନାମରେ ପ୍ରସିଦ୍ଧ। ତାପରେ ଆନ୍ଦୋଳନ କାର୍ଯ୍ୟକ୍ରମ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଥିରେ କେତେକ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଥିଲା। ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଦୋକାନ ଆଗରେ ସତ୍ୟାଗ୍ରହ କରିବା, ସମସ୍ତେ ଚରଖା ମାନେ ଅରଟରେ ସୂତା କାଟିବା, ବିଦେଶୀ ଲୁଗାରେ ଅଗ୍ନିସଂଯୋଗ କରିବା, ଅସ୍ପୃଶ୍ୟତା ବର୍ଜନ କରିବା, ଛାତ୍ରମାନେ ସରକାରୀ ସ୍କୁଲ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବା। ତାପରେ ଆନ୍ଦୋଳନ ବିସ୍ତାର। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ସେକେଣ୍ଡ ପଏଣ୍ଟ, ଲୋକମାନେ ଚୌକିଦାରୀ କରିଦେବା ପାଇଁ ମଧ୍ୟ ମନା କଲେ। ଥାର୍ଡ, ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଫୋର୍ଥ, ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ଆନ୍ଦୋଳନ ଫଳାଫଳ। ଆନ୍ଦୋଳନ ଫଳାଫଳ ଫାର୍ଷ୍ଟ ଅଛି ପ୍ରଥମ ଗୋଲଟେବୁଲ ବୈଠକ, ଯାହାକି 1930ରେ ବସିଥିଲା। କଣ ପାଇଁ ବସିଥିଲା ସେଇଟା ଜାଣିନି। ଭାରତୀୟ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ, କିନ୍ତୁ ଏଥିରେ କଂଗ୍ରେସ ସରକାର ଯୋଗ ଦେଲେ, ତ ଏଇଟା ବିଫଳ ହେଇଗଲା। ତାପରେ ଅଛି ଗାନ୍ଧୀ ଇରୱିନ୍ ଚୁକ୍ତି, ଏହା 1931 ମାର୍ଚ୍ଚ 5ରେ ହେଇଥିଲା। 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର ହୋଇଥିଲା ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯାଇଥିଲା। ତାପରେ ଅଛି ଦ୍ୱିତୀୟ ଗୋଲଟେବୁଲ ବୈଠକ, ଯାହା 1931 ହେଇଥିଲା। ଫାର୍ଷ୍ଟ ପଏଣ୍ଟ, 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଗାନ୍ଧିଜୀ ଯୋଗଦାନ କରିଥିଲେ। ସେକେଣ୍ଡ ପଏଣ୍ଟ, ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଥାର୍ଡ ପଏଣ୍ଟ, ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ଭଳି ଭେଦଭାବ ନୀତି ପ୍ରୟୋଗ ଆଦିରେ ଗାନ୍ଧିଜୀ ବ୍ୟଥିତ ହୋଇ 1931 ଡିସେମ୍ବର 28ରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାନେ ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ, ମାନେ ଆଉଥରେ ଆରମ୍ଭ ହେଲା। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ପାଇଁ ଗାନ୍ଧିଜୀଙ୍କ ଅନୁରୋଧକୁ ୱେଲିଂଟନ ପ୍ରତ୍ୟାଖ୍ୟାନ କରିବାରୁ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ସେକେଣ୍ଡ, 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବି କରି ଗାନ୍ଧିଜୀ ପୁନରାୟ ଗୋଟେ କାରାଗାର ଅଛି, ସେଇଠି 1932 ସେପ୍ଟେମ୍ବର 20ରେ ଅନଶନ ଆରମ୍ଭ କଲେ। ଥାର୍ଡ ପଏଣ୍ଟ, ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା। ତାପରେ ତୃତୀୟ ଗୋଲଟେବୁଲ ବୈଠକ, ଯାହା 1932ରେ ହୋଇଥିଲା। ଭାରତ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିବା ବେଳେ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ସେକେଣ୍ଡ ପଏଣ୍ଟ, ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ଏକ ନୂତନ ସମ୍ବିଧାନ ଶ୍ୱେତପତ୍ର ପ୍ରକାଶିତ ହୋଇଥିଲା। ଥାର୍ଡ ପଏଣ୍ଟ, ଏହା 1935 ଅଗଷ୍ଟ 2 ତାରିଖରେ ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବେ ନାମିତ ହେଲା। ତାପରେ ହଉଛି ଆଇନ ଅମାନ୍ୟ ଆନ୍ଦୋଳନ ସମାପ୍ତି। ଫାର୍ଷ୍ଟ ପଏଣ୍ଟ, 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ସହଯୋଗୀମାନଙ୍କ ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ।
ସେକେଣ୍ଡ ପଏଣ୍ଟ, ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ଏବଂ ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବା କାଠିନ୍ୟ ଉପଲବ୍ଧି କରି ଗାନ୍ଧିଜୀଙ୍କ ସୁପାରିଶ କ୍ରମେ 1934 ଏପ୍ରିଲରେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତିହତ ହେଲା। That's all about history third chapter, ଭାରତ ରେ ଆଇନ୍ ଅମାନ୍ୟ ଆନ୍ଦୋଳନ, ଓଡ଼ିଶା ର ଭୂମିକା।